ରାଜ, ରାନୀ ଏକଦମ ଠିକ କହୁଛି ରାଜ।
What?
ହଁ, ମାନେ ମୁଁ ଭାବୁଛି ସେ ଯାହା କହୁଛନ୍ତି କିଛି ଖରାପ କହୁନାହାନ୍ତି। ଆରେ, ମୁଁ ଯେତେବେଳେ ୟୁରୋପ ଯାଇଥିଲି ସେତେବେଳେ ମୋତେ ଇଟାଲିଆନ ଫୁଡ ଦିଆଯାଇଥିଲା, ଆଉ ଯେତେବେଳେ ଜର୍ମାନ ଯାଇଥିଲି ସେଠି ଜର୍ମାନର ଯେମିତିଆ ଫୁଡ ସେଇଗୁଡ଼ା ଖାଇଥିଲି। ଆଉ ମୋତେ ତ ସେଠି ଡାଲି, ଖେଚେଡ଼ି, ରସଗୋଲା ଏସବୁ କେହି ଦେଇନଥିଲେ ନା। ତାହେଲେ ଆମେ କାହିଁକି ତାଙ୍କୁ ଇଟାଲିଆନ ଫୁଡ ସର୍ଭ କରିବା? ଆରେ, ଆମ ଇଣ୍ଡିଆନ ଫୁଡ କ'ଣ ଏତେ ଖରାପ? ତା ଛଡ଼ା ସେମାନେ ଆମ ଘରକୁ ଗେଷ୍ଟ ହେଇକି ଆସିଛନ୍ତି, ତେଣୁ ଆମର ଏଠିକାର ଯାହା ସ୍ପେଶାଲ ଆଇଟମ୍ ଆମେ ସେମାନଙ୍କୁ ଖୁଆଇବା, simple.
Thank you sir, thank you so much.
Good Rani, keep it up. Good thing.
Raj, ନେ ଏ ସୁଟ୍ଟା ପିନ୍ଧିକି ରେଡ଼ି ହେଇଯା।
ମୁଁ କୁଆଡ଼େ ବି ଯିବିନି ପିଇସିମା। ପାର୍ଟି ଶେଷ ହେବା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ବସି ରହିବି।
ରାଜ, ଏମିତି ପିଲାଙ୍କ ଭଳି ଜିଦ୍ କରୁଛୁ କ'ଣ?
ହଁ, ତମେ ସେୟା ଭାବ, ମୋର କିଛି କହିବାର ନାହିଁ। ମୁଁ କହିଲି ପାର୍ଟିକୁ ଯିବିନି ମାନେ ଯିବିନି।
ରାଜ, ତୁ ପାର୍ଟିକୁ ନ ଗଲେ କାହାକୁ କ'ଣ ଭଲ ଲାଗିବ କହ? ସନସାଇନ୍ ସ୍କୁଲର welcome party ହେବ, ଆଉ ଯଦି ସେଠି ରାଜ ନ ରହିବ, ଏତେ ବଡ଼ ପାର୍ଟିକୁ ସମ୍ଭାଳିବ କିଏ?
ସେ ଆଉ ସେ ଓଡ଼ିଆ ଟିଚର ସେଠି ଅଛନ୍ତି ନା, ସେ ଦୁଇ ଜଣ ସମ୍ଭାଳିବେ। ମୋର ଆଉ କିଛି ଦରକାର ନାହିଁ।
ରାଜ, ତୁ ଏପର୍ଯ୍ୟନ୍ତ ସେଇ କଥାକୁ ଧରିକି ବସିଛୁ? ଫରେନ୍ ଡେଲିଗେଟ୍ସ ମାନେ ଆସିକି ଯେତେବେଳେ ପଚାରିବେ ରାଜ କାହିଁ, ପାର୍ଟିରେ ରାଜ କ'ଣ ପାଇଁ ଦେଖାଯାଉନି, ଆମେ ତାକୁ କ'ଣ କହିବୁ ଯେ ରାଜ ଆସିନି? ଏକଥା ଶୁଣିଲା ପରେ ତାଙ୍କୁ ଭଲ ଲାଗିବ? ପ୍ଲିଜ୍, ତୁ ମୋ ସାଥିରେ ଚାଲ।
ପିଇସିମା, ସେମାନେ ମୋ କଥା ପଚାରିବେ ତ ନିଶ୍ଚୟ, କିନ୍ତୁ ଯେତେବେଳେ ଖାଇବା କଥା ଆସିବ ଆଉ ସେ ପକୋଡ଼ା ଅଏଲି ଫୁଡ଼୍ ଦେଖି ମୋ ମୁହଁକୁ ହିଁ ମାରିବେ, କେତେ ଲାଜ ଲାଗିବ ସେତେବେଳେ କୁହ। ପାର୍ଟି ହେବ ବୋଲି ମଣିଷ କେତେ ଏକ୍ସାଇଟେଡ଼ ଥିଲା, କିନ୍ତୁ ସବୁ ଇଣ୍ଟରେଷ୍ଟ ଚାଲିଗଲା। ପିଇସିମା, ସେ ରାନୀର ମୁଣ୍ଡରେ ବୁଦ୍ଧି ନାହିଁ, ସେ ଗୋଟେ ଇଡ଼ିଅଟ୍। କିନ୍ତୁ ୟାଙ୍କର କ'ଣ ହେଇଛି କେଜାଣି, ସେ ରାନୀ ଯାହା କହୁଛି ଇଏ ସବୁ ଶୁଣୁଛନ୍ତି।
ଦେଖ ରାଜ, ଏଇ ଯେଉଁ କଥା ଗୁଡ଼ାକ ନା, ଏଇଟା ଆମେ ପରେ ଆଲୋଚନା କରିବା। ହେଲେ ଏବେ ତୁ ସେଠିକି ନ ଗଲେ କଥାଟା ଖରାପ ହେବ। ତୁ ମୋ ସାଙ୍ଗରେ ଚାଲ। ତତେ ମୁଁ କହୁଛି, ସେଠି କିଛି ବି ଅସୁବିଧା ହେବନି, ଚାଲ।
ତା ଉପରେ ଟିକେ ବି ଭରସା ନାହିଁ ପିଇସିମା। ସେ ନାଲି ଲଙ୍କା ସେଠି ଅଛି ମାନେ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ରାଜ,
ଠିକ୍ ଅଛି, ତମେ ଚାଲ, ମୁଁ ଯାଉଛି। କିନ୍ତୁ ତମେ ଖାଲି ବାଧ୍ୟ କରୁଛ ବୋଲି ମୁଁ ଯାଉଛି। କିନ୍ତୁ ଆଜି ଯଦି ସେ ରାନୀ କିଛି ବି ପ୍ରୋବ୍ଲେମ୍ କରିଲା, ଆଜି ତାକୁ ମୁଁ ଛାଡ଼ିବିନି। ସେଇଠି ଇମିଡ଼ିଏଟଲି ତାକୁ ଚାକିରିରୁ ବାହାର କରିଦେବି। କେହି କିଛି ବି କହିଲେ କାହା କଥା ବି ମୁଁ ଶୁଣିବିନି, କାହା କଥା ବି ନୁହେଁ।
ଆଚ୍ଛା ସାନଭି, ତୁ ଆଜି ବହୁତ ବଢ଼ିଆ ଦେଖାଯାଉଛୁ ଆଉ ଏ ଡ୍ରେସଟା ବି ତୋତେ ବହୁତ ବଢ଼ିଆ ମାନୁଛି। ଦିଦି, ଏଠିକି ଆସ, ତିନି ଜଣ ଫଟୋ ନେବା। ଜଲ୍ଦି ଆସ। ନେ ନେ, ଫଟୋ ନେ, ଫଟୋ।
ରାନୀ, ରାନୀ,
ସାର୍।
ଆରେ ରାନୀ, ସବୁ କିଛି ରେଡି ତ?
ହଁ ସାର୍, ସବୁ ରେଡି। ଆଉ ଫରେନ୍ ଡେଲିଗେଟ୍ ମାନେ ବି ଆସି ଗେଟ୍ ପାଖରେ ପହଞ୍ଚି ଗଲେଣି।
ଆଚ୍ଛା,
ହଁ ସାର୍, ନେହା ମ୍ୟାମ୍ କହୁଥିଲେ।
ଗୁଡ୍, ଭେରି ଗୁଡ୍।
ସାର୍, ଆସନ୍ତୁ ଯିବା।
ଚାଲ ଚାଲ।
Wow, bro, you're looking so handsome.
Thanks. ଆଚ୍ଛା ଖୁଡ଼ି, ଦିଦି କୋଉଠି ଦେଖାଯାଉନି? ସେ ନାହିଁ ଏଠି କୋଉଠି?
ଶିଖା ଆକ୍ଚୁଆଲି ତା ଦେହ ଭଲ ନାହିଁ, ସେଥିପାଇଁ ସେ ରୁମ୍ରେ ରେଷ୍ଟ ନେଉଛି।
ଦେହ ଭଲ ନାହିଁ? ମୁଁ ଡାକିକି ଆଣୁଛି।
ନାଇଁ ରାଜ, ତୁ ଯିବା ଦରକାର ନାହିଁ। ଡକ୍ଟର ତାକୁ ରେଷ୍ଟ ନେବା ପାଇଁ କହିଛନ୍ତି। ଏମିତିରେ ବି ଏଇଟା ଆମର ବିଜନେସ୍ ପାର୍ଟି, କିଛି ବି ଦରକାର ପଡ଼ିପାରେ, ତୁ ଏଇଠି ରହ।
ସାର୍, ଫରେନ୍ ଡେଲିଗେଟ୍ସ ମାନେ ଆସିଲେଣି, ଆମେ ତାଙ୍କୁ ରିସିଭ୍ କରିବାକୁ ଯିବା।
Okay, let's go.
Hello, Mr. Anthony, please. Hello. Hi, Mr. Anthony, welcome to India. I'm really happy that you have decided to do business with us and work with our Sunshine School. Yeah, thank you.
Thank you.
And let me introduce my brother, Ravi Shankar. Hello. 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 And that's my son.
Hi, I'm Raj.
Nice to meet you.
That's my nephew, Sobhan.
Hi.
Hello. And let me introduce you to my family. She is my elder sister, Kausalya.
Hello.
Hi.
That's Sanvi, my niece. And that's Sulekha, my sister-in-law, my younger brother's wife. She is our favorite Odia teacher, Rani.
ନମସ୍କାର।
ନମସ୍କାର।
And that's Neha, our office secretary.
Hello.
Okay, gentlemen, let's enjoy the party. Please come.
Rani madam, Rani madam, ଆପଣ କ'ଣ ଆଜି ପାର୍ଟି ପାଇଁ ଆମର ଏ ଲୋକାଲ ଖାଇବା ତିଆରି କରିଛନ୍ତି?
ହଁ ସାର୍, ଅନ୍ନ, ଡାଲମା, ବେସର, ଛେନାପୋଡ଼, ରସଗୋଲା, ଜଲେବି ସବୁ କିଛି ତିଆରି କରିଛି।
ମ୍ୟାଡ଼ାମ୍, ଫରେନର ମାନେ ଇଣ୍ଡିଆ ଆସିଲେ ଆମର ଏଠିକାର ପାଣି ମଧ୍ୟ ପିଅନ୍ତିନି, କେବଳ ମିନେରାଲ ୱାଟର ହିଁ ପିଅନ୍ତି। ତ ସେମାନେ କ'ଣ ଖାଇବେ?
ଓହୋ, ସେଟା ବି ଠିକ୍ କଥା।
ଆଜି ବି ବାପା ମାମାଙ୍କୁ ଗାଳି କରୁଥିଲେ ଆଉ କହୁଥିଲେ ସିଏ କାଳେ ଆମକୁ ବିଗାଡ଼ି ସାରିଲେଣି, ଆଉ ସେଥିପାଇଁ ମାମା ବି ବହୁତ ଅପସେଟ୍ ଅଛନ୍ତି। ଭାଇ, କ'ଣ ବାପା ମୋ ସହିତ ଆଉ କେବେ ବି କଥା ହେବେନି ଭାଇ?
ଶ୍ରୁତି, ଶ୍ରୁତି, ତୁ କାନ୍ଦନି।
ବାପା ତୋ ସହିତ ନିଶ୍ଚୟ କଥା ହେବେ, କାହିଁ କଥା ହେବେନି? ତୁ ମନ ଦୁଃଖ କରନି।
ଏସବୁ ଯାହା ହଉଛି କେବଳ ସେଇ ରାନୀ ପାଇଁ। ବାପାଙ୍କ ନଜରରେ ତା ଛଡ଼ା ଆଉ କେହି ବି ଭଲ ନୁହନ୍ତି। ସିଏ ହିଁ କେବଳ ସତ୍ୟ ହରିଶ୍ଚନ୍ଦ୍ର। ସିଏ କେତେ ଦିନ ଏମିତି ଆକ୍ଟିଂ କରି ଚାଲିବ ଭାଇ? ଦିନ ଆସିବ ଆମ ବାପାଙ୍କ ସହିତ ଆମକୁ କଥା ହେବାକୁ ହେଲେ ସେ ରାନୀର ପରମିଶନ ନେବାକୁ ପଡ଼ିବ।
ନାଇଁ ଶ୍ରୁତି, କଥା ଆମେ ସେ ପର୍ଯ୍ୟନ୍ତ ଯିବାକୁ ଦବାନି। ଆମେ ଚୁପ୍ ହେଇକି ବସିବାନି ଶ୍ରୁତି, କି ଚୁପ୍ ହେଇକି ବସିବା ଉଚିତ ବି ନୁହେଁ। କିଛି ନା କିଛି ତ କରିବାକୁ ହିଁ ପଡ଼ିବ।
କିନ୍ତୁ ବାପା ସେ କ'ଣ କିଛି କରିବାକୁ ଦେବେ?
ଓ ବାପା ଜାଣିଲେ ସିନା କରିବାକୁ ଦେବେନି, କିନ୍ତୁ ନ ଜାଣିଲେ
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ବାପାଙ୍କ ଅଜାଣତରେ ଆମକୁ ସବୁ କିଛି କରିବାକୁ ପଡ଼ିବ। ଦେଖ, ଆଜି ଭଳି ଦିନରେ ସେ ସେଠି କେମିତି ପାଟି କରୁଛି, ଆଉ ଆମେ ଏଠି ମରୁଛୁ। ସିଏ ଯେତେ ମଜା କରିବା କଥା କରିଚାଲୁ, ଆଜି ତାର ସବୁ ମଜାର ଶେଷ ଦିନ। ଆଜି ପରଠୁ ସିଏ ମରିବ ଆଉ ଆମେ ହସିବା।
ଭାଇ, ମିଷ୍ଟର ଆଣ୍ଟୋନିଙ୍କ ସାଙ୍ଗରେ ଯେଉଁ ଲେଡି ଅଛନ୍ତି ତାଙ୍କ ନାଁ ଶ୍ୱେତା।
ଶ୍ୱେତା?
ହଁ ଭାଇ, ଶ୍ୱେତା ହେଉଛନ୍ତି ଜଣେ NRI, ଆଉ ମିଷ୍ଟର ଆଣ୍ଟୋନିଙ୍କ ସାଙ୍ଗରେ ସେ ହିଁ ଆମର ଡିଲ୍ କ୍ରାକ୍ କରେଇଛନ୍ତି।
ଓ, I C.
Sir, ଆପଣ ଟିକେ ମୋ କଥା ଗୋଟେ ମିନିଟ୍ ପାଇଁ ଶୁଣିବେ?
କ'ଣ ହେଇଛି ରାନୀ?
ଆପଣ ଆଗେ ମୋ ସହିତ ଆସନ୍ତୁ।
ଚାଲ।
ସାର୍, ଖାଇବା ସବୁ ରେଡ଼ି ହେଇଗଲା। ଆପଣ ଯଦି କହିବେ ତାହେଲେ ସାଙ୍ଗେ ସାଙ୍ଗେ ସର୍ଭ କରିଦେବା।
Are you sure Rani?
ହଁ ସାର୍।
ତାହେଲେ ଆମେ ଗେଷ୍ଟମାନଙ୍କୁ ଡାକିଦେବା?
ହଁ ସାର୍।
ନା, ସେ ସବୁ ଖାଇବା ସର୍ଭ କରିବା କଥା କୁହନି ପ୍ଲିଜ୍, ଆମ ସ୍କୁଲର ବେଇଜ୍ଜତି ହେଇଯିବ। ମୁଁ ନେହାକୁ କହିଦେଇଛି 5 ମିନିଟ୍ ଭିତରେ ଇଟାଲିଆନ୍ ଫୁଡ଼୍ ଆସି ପହଞ୍ଚିଯିବ, ଟିକେ ଅପେକ୍ଷା କରନ୍ତୁ।
ରାନୀ ଖାଇବା ତିଆରି କରେଇ ସାରିଛନ୍ତି ଆଉ ସ୍ମେଲ୍ ବି ବହୁତ ଭଲ ଅଛି, ତେଣୁ ମୋ ମତରେ ଆମେ ତାକୁ ହିଁ ସର୍ଭ କରିବା ଠିକ୍ ହେବ।
ଆପଣ ଭାବୁଛନ୍ତି ସେସବୁ ଖାଦ୍ୟ ଫରେନ୍ ଡେଲିଗେଟ୍ସ ଖାଇବେ?
ହଁ।
ହଁ କରୁଛନ୍ତି, କିନ୍ତୁ କେଉଁମାନେ ସର୍ଭ କରୁଛନ୍ତି ଆପଣ ଦେଖିଛନ୍ତି ସେମାନଙ୍କୁ? ଲୁଙ୍ଗି ଗଞ୍ଜି ପିନ୍ଧି କାନ୍ଧରେ ଗାମୁଛା ପକାଇ ଝାଳନାଳ ହେଇ ବୁଲୁଛନ୍ତି ସେମାନେ, ଆଉ ସେଇମାନେ ସର୍ଭ କରିବେ ଆମ ଗେଷ୍ଟମାନଙ୍କୁ? ଲିଟରାଲି ଆପଣ ଭାବିବି କେମିତି ପାରୁଛନ୍ତି? ଆଉ ଯଦି ସେମିତି ହେବ ଆମ ସ୍କୁଲର ରେପୁଟେସନ୍ କ'ଣ ହେବ?
ନାଇଁ ସାର୍, ମୁଁ ସବୁ ଭଲ ଭାବରେ ପ୍ରିପାରେସନ୍ କରିଦେଇଛି।
ରାନୀ କହୁଛନ୍ତି ମାନେ କିଛି ବି ପ୍ରୋବ୍ଲେମ୍ ହେବନି। ଚାଲ ଯିବା, ଖିଆପିଆ ଆରମ୍ଭ କରିବା। ଚାଲ।
ରାଜ, ଖାଇବା ଆରମ୍ଭ ହେଇଗଲାଣି, ଆସ।
ନାଇଁ ଶୋଭନ ଭାଇ, ମୁଁ ଖାଇବିନି।
ତୁ କ'ଣ ଭାବୁଛୁ ମୋତେ ବି ଖାଇବାକୁ ଇଚ୍ଛା ହେଉଛି? ସତ କହିବାକୁ ଗଲେ ରାନୀକୁ ଭରସା କରି ମାମୁଁ ବହୁତ ବଡ଼ ଭୁଲ କରୁଛନ୍ତି। ସ୍କୁଲ ପର୍ଯ୍ୟନ୍ତ ଥିଲା ଠିକ୍ ଥିଲା, ଏବେ ରାନୀ ମ୍ୟାଡ଼ାମଙ୍କ ମହାନତା ଫରେନ୍ ପର୍ଯ୍ୟନ୍ତ ବ୍ୟାପିବ। ଆଉ ଏସବୁ କଥା ଦେଖିବାକୁ ତୁ ଯଦି ସେଠି ଉପସ୍ଥିତ ନ ରହିବୁ ତାହେଲେ ନିଜ ଆଖିରେ ଏସବୁକୁ ତୁ ଦେଖିବୁ କେମିତି? କମ୍, let's go. ଆରେ ଚାଲ।
Please take a seat. ଆରେ ଶୋଭନ, ରାଜ, ଆସ, ଆସିକି ବସ।
ମାମୁଁ, ଆପଣ ଖାଆନ୍ତୁ, ଆମେ ଏଠି ଦେଖାଶୁଣା କରୁଛୁ, ପରେ ଖାଇଦେବୁ।
ଓକେ। ରାନୀ, ସବୁ ରେଡି ତ?
ହଁ ସାର୍, ସବୁ ରେଡି। ରାମ ନନା, ସବୁ ରେଡି ତ?
ଆପଣ ଦେଖି ଚାଲନ୍ତୁ ଶୋଭନ ଭାଇ, ଖାଇବା ଦେଖିବା ମାତ୍ରେ ଫରେନ୍ ଡେଲିଗେଟ୍ସ କେମିତି ନାକ ଟେକୁଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି, ଏତେ କିଛି ଆରେଞ୍ଜମେଣ୍ଟ କରି ଆମେ ତାଙ୍କୁ ଗଣ୍ଡେ ଭଲର ଖାଇବା ଦେଇପାରିଲେନି। କେତେ ଲଜ୍ଜାର କଥା ଇଏ। ସନସାଇନ୍ ସ୍କୁଲ ପରି ଗୋଟେ ବଡ଼ ସ୍କୁଲ ପୁଣି ଗୋଟେ ପାର୍ଟିରେ ମନ ଲାଖି ଖାଇବା ସର୍ଭ କରିପାରୁନାହାନ୍ତି। କେତେ ଏମ୍ବାରାସିଂ ଲାଗୁଛି ଜାଣିପାରୁଛ? ଆରେ ଯେଉଁମାନେ ପୁଣି କୁକ୍ କରିବାକୁ ଆସିଛନ୍ତି ସେମାନେ ଲୁଙ୍ଗି ଗଞ୍ଜି ପିନ୍ଧି ଖାଇବା ସର୍ଭ କରିବେ। କେତେ ଅପରିଷ୍କାର ଦେଖାଯିବେ ସେମାନେ, ଚିନ୍ତା କଲା ବେଳକୁ ବି ମୋ ଦେହ କ'ଣ ହେଇଯାଉଛି।
ସତରେ ଖାଦ୍ୟ ଖାଇବାର କେତେ ପବିତ୍ର ପରିବେଶ।
ଶୋଭନ ଭାଇ, ଶୋଭନ ଭାଇ, ଏ ଚିଟିଂ, ଚିଟିଂ ଇଏ। ସେତେବେଳେ ଲୁଙ୍ଗି ଗଞ୍ଜି ପିନ୍ଧି ବୁଲୁଥିଲେ, ଆଉ ଏବେ ଇଏ ଡ୍ରେସ୍। ଇଏ ପୁରାପୁରି ଧୋକା ହେଉଛି ଆମ ସାଙ୍ଗରେ, ଧୋକା ହେଉଛି ପୁରା।
See, Mr. Anthony, all are looking traditional. This is Odisha's traditional dress.
Sir, ଆମେ ବଢ଼ାବଢ଼ି କରିବୁ ତ?
ହଁ, ବାଢ଼ ଜଲ୍ଦି।
Mr. Jaishankar, what kind of dish is this?
Mr. Anthony, you haven't tried this before. Try this.
Oh, how should we eat it without spoon and fork?
ଆରେ ରାନୀ, ଏମାନେ ସବୁ କେମିତି ଖାଇବେ? ଫୋର୍କ, ସ୍ପୁନ୍ କିଛି ନାହିଁ?
ସାର୍, ଫୋକ୍ ଆଉ ସ୍ପୁନରେ ଖାଇଲେ ପତ୍ର ଫାଟିଯିବ।
ପୂଜା, ଯା ହଉ, ସତ୍ୟନାରାୟଣ ପୂଜାଟା ସବିତାର ବହୁତ ଭଲରେ ଭଲରେ ହେଇଗଲା ନା?
ମା, ଆଜିକାର ଖାଇବାଟା ବଢ଼ିଆ ହେଇଥିଲା ନା? ମୁଁ ଭାବୁଥିଲି ଆଉ ଟିକେ ବାଦାମ ହାଲୁଆ ମାଗିଥାନ୍ତି, କିନ୍ତୁ ଅଧିକ ଖାଇଲେ ମୋଟି ହେଇଯିବେ, ସେଥିପାଇଁ ଆଉ ମାଗିଲିନି।
ତୁ ବି।
ଆଚ୍ଛା ମା, ଦିଦି ଚାକିରି କଥା ଶୁଣି ସେଠି ସମସ୍ତେ କେତେ ଖୁସି ହେଇଗଲେ ନା?
ପୂଜା, ହେଲେ ଗାରିମା ବି ତ ସେଠିକି ଯିବା ଉଚିତ ଥିଲା ନା? ସବିତା ଗାରିମାକୁ ବି ଡାକିଥିଲା। ରାନୀର ଚାକିରି କଥା ଶୁଣିକି ସେମାନେ କେତେ ଖୁସି ସେଟା ଗାରିମା ସେଠିକି ଯାଇଥିଲେ ଜାଣିପାରିଥାନ୍ତା।
କ'ଣ ହେଲା ମା, କ'ଣ ଭାବୁଛ?
ତୁ ରାନୀ କଥା କହିଲୁ ନା, ସେଇଥିପାଇଁ ରାନୀ କଥା ମନେ ପଡ଼ିଗଲା। ରାତି ଆସିକି 9ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ସେ ଘରକୁ ଫେରିନି। ଆଉ ମୁଁ ସେତେବେଳେ ତାକୁ ଫୋନ୍ ବି କରିଥିଲି, ମୋ ଫୋନ୍ ବି ରିସିଭ୍ କଲାନି କି ଏଯାଏଁ ଦେଖ ଗୋଟେ କଲ୍ ବ୍ୟାକ୍ ବି କରିନି ସିଏ।
ମା, ଦିଦି କହିକି ଯାଇଥିଲା ନା ପାର୍ଟି ରାତିରେ ଅଛି, ତ ସେ ଘରକୁ ଫେରିଲା ବେଳେ ଡେରି ହେଇଯିବ।
ସେଇଟା ଠିକ୍ କଥା ଯେ, ହେଲେ ଯାହା ହେଲେ ବି ତ ଝିଅ ପିଲା ନା, ଏତେ ରାତି ଯାଏଁ ବାହାରେ ରହିବାଟା କ'ଣ ଠିକ୍ କଥା କି?
ମା, ଦିଦି ଟିକେ ଡେରିରେ ଘରକୁ ଫେରିଲେ କ'ଣଟା ପ୍ରଳୟ ହେଇଯିବ? ସେ କାମ କରିବାକୁ ଯାଇଛି, କାମ ସରିଲେ ସେ ଆସିଯିବ। ତମେ ସେ କଥାକୁ ଏତେ ବ୍ୟସ୍ତ ହୁଅନି। ତମେ ଏମିତି ବ୍ୟସ୍ତ ହେଇପଡ଼ିଲେ କ'ଣ ଚଳିବ?
ନା, ସେ କଥା ନୁହଁ ଯେ, କିନ୍ତୁ
ଓ ବୁଝିଲି ବୁଝିଲି, ଦିଦି ଡେରିରେ ଆସିବ ଘରକୁ, ତାପରେ ଖୁଡ଼ି, ବିକି ଭାଇ ଆଉ ଶ୍ରୁତି ତାକୁ ଦେଖେଇକି ବାର କଥା କହିବେ, ଏଇଆ ତ? ଏଇ କଥାକୁ ନେଇ ତମେ ଚିନ୍ତାରେ ଅଛ? କିନ୍ତୁ ମା, ତମେ କାହିଁ ତାଙ୍କ କଥାରେ ଏତେ ଧ୍ୟାନ ଦଉଛ କହିଲ? ସେ ସେମାନେ ଦିଦିର ଏତେ ବଡ଼ ଚାକିରି, ଏତେ ଭଲ ଦରମା, ସେଇ କଥାକୁ ଚିନ୍ତା କରି ସେମାନେ ଈର୍ଷା କରୁଛନ୍ତି। ସେଥିପାଇଁ ସେମାନେ ଏମିତି ଏଣୁ ତେଣୁ କଥା କହୁଛନ୍ତି। ତମେ ତାଙ୍କ କଥାକୁ ଏକ କାନରେ ପୁରା ଆଉ ସେ କାନରେ ବାହାର କରିଦିଅ। ଏମିତି କହି କହି ତାଙ୍କ ପାଟି ବଥା ହେଇଯିବ, ତାପରେ ସେମାନେ ଠିକ୍ ହେଇଯିବେ।